ଅଧିକ ମାତ୍ରାରେ ପାଣି ପିଅ, ଏହି ଶବ୍ଦ ଆମେ ପିଲାଟି ଦିନରୁ ଶୁଣି ବଡ଼ ହୋଇଛେ। ଏହାର କାରଣ ହେଉଛି ପାଣି ଆମକୁ ହାଇଡ୍ରେଟ୍ ରଖିବାରେ ସାହାଯ୍ୟ କରିଥାଏ। ଏହା ସହ ଶରୀରକୁ ଟକ୍ସିକ୍ ମୁକ୍ତ କରି ସୁସ୍ଥ ରଖିଥାଏ। ହେଲେ ଠିକ୍ ଭାବରେ ପାଣି ନ ପିଇବା ଦ୍ୱାରା ଏବଂ ଅଧିକ ପାଣି ପିଇଲେ ଶରୀରରେ କ୍ଷତି ପହଞ୍ଚାଇଥାଏ। ତେଣୁ ଠିକ୍ ସମୟରେ ପାଣି ପିଇବା ଜରୁରୀ। ଆସନ୍ତୁ ଆଜି ଜାଣିବା ଆୟୁର୍ବେଦ ବିଶେଷଜ୍ଞଙ୍କ ମତରେ ପାଣି ପିଇବାର ନିୟମାବଳୀ। ସକାଳୁ ଉଠିବା ମାତ୍ରେ ଗୋଟିଏ ଗ୍ଲାସ୍ ପାଣି ପିଇ ନିଜର ଜୀବନଚର୍ଯ୍ୟା ଆରମ୍ଭ କରନ୍ତୁ, କାରଣ ରାତିରେ ଅଧିକ ସମୟ ଧରି ଆମ ଶରୀର ଭୋକ ଶୋଷରେ ରହିଥାଏ, ଯାହାଦ୍ୱାରା ହଜମ କ୍ରିୟା, ମେଟାବଲିଜିମ୍ ଏବଂ ଫିଜିକାଲ ଆକ୍ଟିଭିଟି ହ୍ରାସ ପାଇଥାଏ। ତେଣୁ ସକାଳୁ ସକାଳୁ ଶରୀରକୁ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ଗୋଟିଏ ଗ୍ଲାସରେ ପାଣିରେ ଫାଳେ ଲେମ୍ବୁ ରସ କିମ୍ବା ଗୋଟିଏ ଚାମଚ ଘିଅ ମିଶାଇ ପିଅନ୍ତୁ। ଏଥିସହ ଏହି ପାଣିରେ ଅଳ୍ପ ମାତ୍ରାରେ ଡାଲଚିନି ପାଉଡର ମିଶାଇ ପିଇପାରିବେ। ଏହା ଆପଣଙ୍କ ଶରୀରକୁ ଫୁର୍ତ୍ତି ରଖିଥାଏ। ଏହି ମିଶ୍ରିତ ପାଣିରେ ଆଣ୍ଟିଅକ୍ସିଡେଣ୍ଟ, ଭିଟାମିନ୍ ସି ଓ ପୋଟାସିୟମ୍ ରହିଛି। ଖାଦ୍ୟ ଖାଇବା ପୂର୍ବରୁ ପାଣି ପିଇବା ଅଭ୍ୟାସ କରନ୍ତୁ। ଏହା ପେଟକୁ ସଫା ରହିବାରେ ସାହାଯ୍ୟ କରିଥାଏ। ଶରୀରର ଓଜନ ମଧ୍ୟ ହ୍ରାସ ପାଇଥାଏ। ଏକ ଗବେଷଣାରୁ ଜଣାପଡ଼ିଛି, ଯେଉଁ ବ୍ୟକ୍ତି 12 ସପ୍ତାହ ଯାଏ ଖାଦ୍ୟ ଖାଇବାର 30 ମିନିଟ୍ ପୂର୍ବରୁ 500 ମିଲିଲିଟର ପାଣି ପିଏ, ତାଙ୍କର ଓଜନ 3 ପାଉଣ୍ଡ କମିଯାଏ। ଗାଧୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା ରକ୍ତଚାପ ସ୍ତର କମ୍ ରହିଥାଏ। ଶରୀର ଭିତରେ ଗରମ ରଖିବାରେ ସାହାଯ୍ୟ କରିଥାଏ। ଶୋଇବା ପୂର୍ବରୁ ପାଣି ପିଇବା ଦ୍ୱାରା କିଛି ସମୟ ମଧ୍ୟରେ ପରିସ୍ରା ହୋଇଥାଏ, ଯଦ୍ୱାରା ହୃଦଘାତରୁ ରକ୍ଷା ମିଳିଥାଏ। ଏହା ସହ ଏହା ସାରା ରାତି ଶରୀରକୁ ହାଇଡ୍ରେଟ୍ ରଖିବା ସହ ବିଷାକ୍ତ ପଦାର୍ଥରୁ ଦୂରେଇ ରଖେ। ପେଟ ଯନ୍ତ୍ରଣାରୁ ମଧ୍ୟ ଦୂରେଇ ରଖିଥାଏ। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।